ଯୋଉଠି ଡ୍ରାମା ଏଇ ଲୋକ।
ଏ ସାବିତ୍ରୀ ଏମିତି ସେମିତି ଖେଳାଳି ନୁହଁ ମା।
ମାନେ ଯେହେତୁ ସକାଳ ହେଇଗଲା, ଷ୍ଟୋରି ଟୋଟାଲ କାଟିଦେଲେ 5-6ଟା ସିନ୍, ମାନେ ଭଲ ଲାଗିଲା।
ଫାଟ ଅଳ୍ପ କିଛି ମୂଳରୁ କାନ୍ଦିଲା ଭେ ଭେକି।
ନାଇଁ, ସେ ସିନ୍ଟା ସେମିତି ଦେଇଥିଲା, ତା ସ୍ୱାମୀକି ଯୋଉ ଘୋଷାଡ଼ିକି ନେଲା। ତୋର ତ ମନ ଖାଇବେରେ।
ଖାଇବେରେ ଯେ ଗୋଟେ କହୁଛି।
ଯାତ୍ରା ଦେଖିକି ଆମେ ଫେରିଲୁ। ଆଉ ଥିଲା 15-20 ମିନିଟ୍ ଖଣ୍ଡେ ଲାଗିଥାନ୍ତା। କାହିଁ ଜୀବନରେ କାହିଁ ଯିବୁନି? କ'ଣ ଅସୁବିଧା ହେଲା କି? ହେଁ।
ଚାଲ।
ହଁ, ଚାଲ, ଯାତ୍ରା ଦେଖିବାକୁ ଯାଇ ସଇଲା ଆସିବ ନା, ଲାଭ କ'ଣ? ଯାଇକି ଅଧାରୁ ପଳେଇ ଆସିବ। ତାହେଲେ ଯାଇଥିଲ କାହିଁକି ଯାତ୍ରା? ଓ କି କଥା ତମର! ଗେଲୁ ଆମର ପଳେଇ ଆସିଥିଲା, ସାଙ୍ଗେ ସାଙ୍ଗେ ଗଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଭାଇଙ୍କ ସାଙ୍ଗରେ। ଯାହା ଦେଖିଲା ଗରମ ହେଉଛି ତା ଭିତରେ, ସେଇଥିପାଇଁ ରହିଲାନି, ପଳେଇ ଆସିଲା। ଭଲ, ସେଠି ବି ହଇରାଣ ହେଇଥାନ୍ତା, ତା ଭିତରେ ପ୍ରବଳ ଗରମ ହେଉଥିଲା। ଯିବା, ଟାଇମ୍ ବର୍ତ୍ତମାନ 5:30 ହେଇଛି। ଆମେ ହଁ ଆହୁରି ଅଛି ବା, ସରି ନାହିଁ ଖୁଡ଼ି। ଟାଇମ୍ ଅଛି 9ଟା ଯିବ 15 ମିନିଟ୍। ମୁଁ ଆସିକିନା 6ଟାରୁ ପୁରା ଶୋଇପଡ଼ିଥିଲି, 8ଟାରେ ଉଠିଲି। ଉଠିକି ମୋର ବାକି ଯାହା ନିତ୍ୟକର୍ମ ବ୍ରସ୍ କରି ଗାଧେଇ ପାଧେଇ ଏବେ ଚଉରାରେ ପାଣି ଦେଇ ଠାକୁରଙ୍କ ମୁଣ୍ଡିଆ ମାରିକି ଆସିଲି। ମୁଁ ଶୋଇ, ହଁ ଚାଲେ, ହଁ ଚାଲିବ। ମୁଁ ନ ଶୋଇଥିଲେ, କାହିଁକିନା ଗେଲୁ ଯେତିକି ସମୟ ଶୋଇବ ମୋତେ ସେତିକି ସମୟ ଶୋଇବାକୁ ପଡ଼ିବ। ଗେଲୁ ବି ଶୋଇପଡ଼ିଲା 8ଟା ଯାଏଁ, ତ ସେଇଥିପାଇଁ ମୁଁ ତା ପାଖରେ ଶୋଇପଡ଼ିଲି ଟିକେ ନା। ଆଉ ଗେଲୁ ପୁଣି ଯେତେବେଳେ ଖରାବେଳେ ଶୋଇବ ମୁଁ ଶୋଇବି। ନାନୀ ଆଉ ଶୋଇନଥିଲେ, ନାନୀ ତାଙ୍କର ରୁଟି କରିଦେଇଥିଲେ ଆଉ ବାକି ତାଙ୍କର ଯାହା ସବୁ ନିତ୍ୟକର୍ମ ଥିଲା ସେଗୁଡ଼ା ସବୁ ସାରୁଥିଲେ। ଏଇନେ ବୋଧେ ରୁମ୍କୁ ଯାଇଛନ୍ତି ଶୋଇବା ପାଇଁ କି କ'ଣ। ଆଉ ଝିଅ ତ ତାର ଫାଁ ଗାଳିକି ପଡ଼ିଛି। ଦେଖନ୍ତୁ ଏଠି କେମିତି ଫାଁ ଗାଳିକି ପଡ଼ିଛି। କାନ୍ଦି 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 ପିଲାଟା ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ମୁହଁଟା କେମିତି କଳା ଦେଖାଯାଉଛି, ରାତି ଅନିଦ୍ରା ହେଲେ ଆକ୍ଚୁଆଲି ମୁହଁ କଳା ଦେଖାଯାଏ। ଆଜି ଗୁଡୁଲ ଦେଖିବାକୁ ଯିବୁନି? ଗୁଡୁଲ ଡ୍ରାମା ଆଜି ହବ, ତୁ ଯିବୁ? ତୁ ଘରେ ରହିବୁ, ଆମେ ଯିବୁ ଆଉ, ହେଲା।
ଦେଖ, କାଲି ଡ୍ରାମା ଦେଖିବାକୁ ଯାଇ ଦିଟାଙ୍କ ଅବସ୍ଥା।
ନା, ମତେ ମୋର 2 ଘଣ୍ଟା ଶୋଇପଡ଼ିଲି, ଆଉ ଦରକାର ନାହିଁ। ଖରାବେଳେ ନ ଶୋଇଲେ ବି।
ମତେ କଣ, ମୁଁ 15 ମିନିଟ୍ ଶୋଇପଡ଼ିଲି, ମୋର ଆଉ କଣ। ଏଇଟା ଘୁମୁରି ମୁଇଟା ନା, ଏଇଟା ଘୁମୁରି ମୁଇଟା।
ସେ ଶୋଇନାହାନ୍ତି।
ଶୋଇ ନାହିଁ। ହଁ।
ଭାତ କରିଦେଇଥାନ୍ତେ।
ଆରେ ଶୁଣ, ସେଇଠୁ ତ ଆଖୁକିଆରେ ଫାଙ୍କା, ଯୋଉଟା ବିୟର ନେଇ ଆସିଥାନ୍ତ, ଦିଟା ପକେଇଥାନ୍ତ, ଯାତ୍ରା ଦେଖିଥାନ୍ତ, ଆଇଥାନ୍ତ।
ବୋଉ ଭାତ କରିଦେଇଥାନ୍ତେ ସେପଟେ, ମୁଁ ଏପଟେ କରିଦେଇକି ଆସୁଛି। କେତେ ସମୟ? ଯାହାକୁ କାମ କରିବା କଷ୍ଟ, କାମ ଦେଇକି ହାତ ବୁଲେଇଲେ କାମ ଦେଇକି ଟେନସନ୍।
ଆଇସା ତାର ନିଗରୁ ଶୋଇଛି।
ଟୋକାଟା ଟୋକା।
ଟୋକା ଖେଁ ଖେଁ ହଉଛି।
ନିଦ ଲାଗୁଛି।
ହୁଁ।
କିଏ ବୋଲେ ଗୋଟେ ଉଠେଇଦେଲା, ତା ଗୋଡ଼ ଉପରେ ବସି ତାକୁ କାମୁଡ଼ିଲା, କିଛି ହେଲା କଣ କରିବ? ମୁଁ ଉଠି ଯା, ତୁ ତ ଶୋଇ ଦଉନି ଆଉ ଖରାବେଳେ ଲାଇଟ୍ ଲିଭିଲେ ଶୋଇବୁ ଆଉ।
ହଁ, 12ଟା ବେଳେ ଶୋଇପଡ଼ିବୁ ଖାଇକି।
12ଟାରେ ବି ଟୋକା ଶୋଇବନି।
ଆଉ
ସେ ଖାଇ ପିଇକି ଶୋଇଲା ବେଳେ 1:30, ଗୋଟେ 1:30।
ଏଟା ସେଟା ସେ ଉଠିବ, ତାର ପୁଣି ଟ୍ୟୁସନ ଅଛି।
ବୁଝିପାରୁନ, ମୁଁ ଗୋଟେ କାମ କରିବି, ଶୀଘ୍ର ଖୁଆଇ ଦେଇକି ଲାଇଟ୍ଟା ଲିଭେଇ ଦେଲେ। ଲାଇଟ୍ ଲିଭେଇ ଦେଲେ ସେ ତାର ହାଁ ଖାଇ ପଡ଼ିବ, ଇଏ ତାର ଶୋଇବ ଆଉ।
ମୁଁ ଯାଉଛି ଗାଧେଇକି ଆସେ।
ଶୁଭ ମୁହୂର୍ତ୍ତ।
ରେଟ୍ ଅଲଗା କରିବ।
ହଁ।
ପାଟ ରେଟ୍ ଅଲଗା, ସିଲିକି ରେଟ୍ ଅଲଗା ତ କହିବ।
ନା, ମେଣ୍ଡିଂ ରେଟ୍ ଅଲଗା, ଡ୍ରାଇ ୱାଶ ରେଟ୍ ଅଲଗା।
ବୁଝିପାରୁନୁ, ପାଟ ଶାଢ଼ୀ ଆମେ ଯୋଉ ଡ୍ରାଇ ୱାଶ କରିଥିଲା, ସେ ଯାହା ଗୋଟେ ରେଟ୍, ପାଟ ଶାଢ଼ୀ ଡ୍ରାଇ ସିଲିକ ଶାଢ଼ୀ ଡ୍ରାଇ ୱାଶ କଣ ଏକା କି?
ଏକା ଏକା ଡ୍ରାଇ ୱାଶ।
କାହିଁକି ମ?
ନାଇଁ, ଡ୍ରାଇ ୱାଶ ଗୋଟେ ରେଟ୍ ବା, ସତ ସିରିୟସଲି ଗୋଟାଏ ରେଟ୍। ମୁଁ ବା ଦିଏ, ମୁଁ ଜାଣିଛି। ନାଇଁ, ଡ୍ରାଇ ୱାଶ ସବୁ ଗୋଟାଏ ରେଟ୍। ମାଛ ଭଜା, ମାଛ ତରକାରୀ ଆଉ ଗେଲୁର ଅଣ୍ଡା ସିଝା ହେଲା, କାରଣ ସେ ତ ମାଛ ଖାଇବନି। ମାଛ ବେସର ରେଡ଼ି, ନାନୀଙ୍କର ମାଛ ବେସର ଖାଇବେ ଆଉ ଆମର ମାଛ ପଖାଳ ପାଇଁ ମାଛ। ଆଉ ମ୍ୟାଡ଼ାମ୍ ଏଇଠି ଉଠିଲେ। ଆଜି ଯିବ ନା ନାଇଁ ଦେଖିବାକୁ?
ମୁଁ
ନାଇଁ, ତାକୁ ପଚାରୁଛି। ସେ କିନ୍ତୁ ଦେଖେ ନାହିଁ ଲୋ ଷ୍ଟୋରି, ଖାଲି ଡ୍ୟାନ୍ସ ବୋଧେ ଦେଖେ। ହେଁ, ମେଲୋଡ଼ିଟା ଖାଲି ଦେଖେ। କାଲି କ'ଣ ଷ୍ଟୋରି ଥିଲା କହିଲୁ? କାଲି କ'ଣ ଷ୍ଟୋରି ଥିଲା? ନା, ସେଇଟା ତ ସମସ୍ତେ ଜାଣିଛନ୍ତି, ମାନେ ଷ୍ଟୋରି।
ମାନେ ବିଷୟଟା କଣ, କୋଉ
କୋଉ ବିଷୟକୁ ନେଇକି ଥିଲା? ସେ ଦେଖି ନାହିଁ ହେଲା।
ଯିବା ଗ୍ୟାସ୍ ପୋଛିଦେବା। ଗ୍ୟାସ୍ ପୋଛିଲେ ପୁଣି ବୋଉଙ୍କ ପାଇଁ ହବ। ନାନୀ ପୋଟଳ ଆଳୁ କାଟି ଦେଇଛନ୍ତି, ଆଉ ସେପଟେ ଚୁଲିରେ ବି ଭାତ ହେଇଗଲାଣି। ନାଇଁ, କେହି ଗପ ଗପ ଦେଖିବେନି, ଟିଭି ବନ୍ଦ କର। 12:20। ଆଜି ପୁରା 12:20ରୁ ସବୁ କାମ ଖାଇବା ପିଇବା ସରିଗଲା। ଗେଲୁ ତାର ଦହି ଭାତ ଖାଇଦେଲା, ଗୁଡୁଲୁ ତାର ପଖାଳ ମାଛ ଚକଟା ଖାଇଲା ଛେଚା, ମୋର ବି ପଖାଳ ମାଛ ଛେଚା। ଆଉ ସମସ୍ତେ ଘରେ ଖାଇସାରିଲେଣି, ବୋଉ, ନାନୀ, ଝିଅ। ଏବେ ଆମେ ସବୁ ଶୋଇବୁ। ଆଜି ପୁରା ବହୁତ ଶୀଘ୍ର ଶୟନ। ଚାଲ। ହଁ, ରାତି ଅନିଦ୍ରା ହେଇଛ, ଶୀଘ୍ର ଶୋଇବନି କେମିତି ହବ? ଛୁଆଟା ଖରାବେଳେ ଜମା ମୋତେ ଆଜି ଶୁଆଇ ଦେଲାନି। ମୁଁ ବି ସକାଳୁ ଶୋଇପଡ଼ିଥିଲି, ଭଲ କରିଥିଲି ନା। ତୁ ଆଜି ଯିବୁ ଡ୍ରାମା ଦେଖିବାକୁ?
ପଚାରୁ କାହିଁ କହିଲୁ?
ଯିବୁନି?
ମୁଁ ପୁରା କହିସାରିଛି, କାହିଁ ଯିବିନି ବି କହିଛି।
ଆଜି କ'ଣ ଡ୍ରାମା ହଉଛି? ଆଜି ଡ୍ରାମା ହଉନି, ବନ୍ଦ ହେଇଗଲା ବା। କାଲି କାଲି ସରିଗଲା, କାଲି ସରିଗଲା। ଯିବୁନି ନା କାନ୍ଦିବୁନି? ନା ଯିବୁନି ନା କାନ୍ଦିବୁନି? କାରଣଟା କ'ଣ? ପାଠ ଅଧିକ ଦିଆହେଇଛି?
ନା ମ।
ଆଉ କ'ଣ? କିଛି ଅଧିକ ନୁହଁ। ଗୋଟେ ମଣିଷ ଯଦି ଚେଷ୍ଟା କରିବ, 10ଟା ଭିତରେ ସବୁ ସରିଯିବ। ମେନ୍ ହେଲା ଚେଷ୍ଟା କରିବା ଦରକାର।
ମେନ୍ ହଉଛି ଚେଷ୍ଟା କରିବେ, ଚାପ୍ଟର ଏକ୍ସରସାଇଜ ଗୋଟେ।
ତୁ ତ ଆଗ କେବେ ଚେଷ୍ଟା କରୁନୁ, ଚେଷ୍ଟା ନ କରିକି ହାରାସମେଣ୍ଟ ହେଇଯାଉଛୁ। ଗେଲୁ, ପାଠ ପଢିବା ଆସା।
କହୁଛୁ।
ଆ। ଏକାଳେ ତିନିଟା ପେଜ ମୁଁ କରିବି କହିବି। ତାପରେ ଏଇଟା ବାଡ଼େଇବି। ଏଇଟା ଘଣ୍ଟେଇକି କଣ କହନ୍ତି? ଏଇଟା ଏଇଟା ଘଣ୍ଟାକୁ, ଏଇଟା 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 ଠିକ ସେ କହ, ଠିକ ସେ କହ। ଏଇଟା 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 ଚିଲକୁ, ଚିଲକୁ କଣ କହନ୍ତି? କଣ କହନ୍ତି? ତୁ ଜାଣିଛୁ? ମୁଁ ମନେ ପକା, ତୁ ମନେ ପକା। ଚିଲକୁ କଣ କହନ୍ତି? ଏଇଟା ହାତୀକୁ, ଏଇଟା ଅଣ୍ଡାକୁ, ଆଖିକୁ, ଆଉ ବେଙ୍ଗକୁ କଣ କହନ୍ତି? ଏଇଟା ଏଇଟା ନାଇଁ, କିଛି ଦେଖା ଦରକାର, ପାଠ ପଢ। ଏଇଟା ବାଜିଲା, କାଇଁ ଉଠିକି ଯାଉଥିଲୁ? ସବୁବେଳେ ଉଠିକି ଯାଉଥିଲୁ। ଓ, କୋଉଠି ଟିକେ ବାଜିଗଲା କି ନାଇଁ ରୋଲ?
ଆଉ ପଡିବନି, ଆଉ ପଡିବନି।
ତ ଆମେ ରେଡ଼ି ହେଇଗଲୁ ଡ୍ରାମା ଦେଖିବାକୁ ଯାଉ। ଗେଲୁକୁ ଆଜି ବହୁତ କଷ୍ଟ ଶୁଆଇ ଦେଇଛି। ସାର୍ଙ୍କର ବହୁତ ଇଚ୍ଛା ଥିଲା ଡ୍ରାମା ଦେଖିବାକୁ ଯିବାକୁ। ଦେଖିଲା ବେଳକୁ କାଲି ତାଙ୍କର ଖୋର୍ଦ୍ଧା ପଡ଼ିଯାଇଛି ଡ୍ୟୁଟି, ସିଆଡ଼େ ଯିବେ। ରାତି ଅନିଦ୍ରା ହେଲେ ହଇରାଣ ହେଇଯିବେ ନା, ତ ସେଥିଲାଗି। ଗୁଡୁଲ ଯିବୁନି ଆଜି? ଗୁଡୁଲୁ ଗୁଡୁଲୁ ଆଜି ମନା କଲା। ତମେ ଯିବନି? ଜମା ଇଚ୍ଛା ନାହିଁ? ଇଚ୍ଛା ଅଛି, କ'ଣ କରିବ, ଯାଇ ତ ପାରୁନ। ଆଉ ମୁଁ ଯାଉଛି ବୋଲି ମୋତେ କହୁଛନ୍ତି, ବୁଢ଼ୀ ହେଲୁଣି ତ ନିଶା ଛାଡ଼ୁନି, ଡ୍ରାମା ଦେଖୁଛୁ, ଏମିତି କହୁଛନ୍ତି ମୋତେ। ମୁଁ କେଉଁ ଆଙ୍ଗେଲରୁ ବୁଢ଼ୀ ହେଇଗଲିଣି? ବୟସ ମାତ୍ର 29, ମୁଁ ବୁଢ଼ୀ ହେଇଗଲିଣି। ନିଜେ ଯିବେନି ତ, ମୁଁ ଗଲାଠୁ ମୋତେ ବୁଢ଼ୀ କହିଦେଇ କହୁଛି। ଏଲୁ ଜଗି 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 ମୋତେ ଶୋଇଲା। ଟାଇମ୍ 10ଟା 10 ହେଇଯାଇଛି। ଆଉ ଏଠି ପିନ୍ଧା ପିନ୍ଧି ହେଇକି ରେଡ଼ି ହେଇଯାଇଛି। ଆମକୁ ଡ୍ରାମା ଦେଖିବାକୁ କେହି ନିଶା, ଆମେ ରେଡ଼ି ହେଇକି ଏଇଠି ବଇଛୁ। ରୂପା ହରିକା ଆସିଲେ ଆମେ ଯିବୁ।
ଥଣ୍ଡା ଲାଗୁଛି, ଆଖି ଖାଲି ମୋର ମାଟି ହେଇଯାଉଛି।
କି ନିଦ ଲୋ!
ତୁ ନ ବଜେ ତୋର, ମୁଁ ମଜେ ଶୋଇଥା।
ଏ ଖୋରରା ଟିକେ ନାନୀ ତାଙ୍କର ଏଠି ଭ୍ଲଗ ଲଗେଇ
କିନ୍ତୁ ମୁଁ ପଛରେ ପକେଇବ ଅଧିକା।
ପକେଇବ, ଦେଖାଯାଉ। ରୂପା ଆମର ଆସିଲାଣି, ଖୁଡ଼ି ହେରିକା ଆସିଛନ୍ତି। ଯାଉ କହିବେ, ଏଇ ଲୋକ ଯୋଉଠି ଖାଇବା ପିଇବା, ଏଇ ଲୋକ ଯୋଉଠି ଡ୍ରାମା, ଏଇ ଲୋକ ମାନେ ସବୁଠି ନା। ଏଇ ଯୋଉଠି ଖାଇବା ପିଇବା ଆମ ଫ୍ୟାମିଲି, ଯୋଉଠି ଡ୍ରାମା ଆମ ଫ୍ୟାମିଲି ନା, ଯୋଉଠି ଯାତ୍ରା ଆମ ଫ୍ୟାମିଲି। ଚୁଇଁ, ତୁ ଡ୍ରାମା ଦେଖିବୁ କଣ ବୁଝିବୁ କହିଲୁ?
କେତେ ଲଗାଇ ଦେଖୁନୁ।
ଡ୍ରାମା ଦେଖିବ ବୋଲି ଆଜି ଖରାବେଳେ ଶୋଇ ପଡିଛି।
ସେ କହୁଛି ହେଇଠି ଏଗୁଡ଼ାକ ଲଗା ହେଇନି।
ତାକୁ ଷ୍ଟେଜ ଉପରେ ଠିଆ କରିଦେଲା, ଆଜି ଡ୍ରାମା କରିଦବ ହେଲା।
ମୋ ଝିଅ କହିଲା, ତୁ ଯିବୁ ଯିବୁ ଆର୍ୟ ଭାଇ ଟିକେ ସୁଟିଂ କରି ଆଣିବୁ। ହଁ।
କାର?
ଆର୍ୟ ତାଙ୍କ ସ୍କୁଲ ସେ ପିଲା।
ସୁଟିଂ କରିଦବ ଯେତେବେଳେ ହଉଥିବ।
କରିଦେବି ତାର।
ଚାଲ, ଆମେ ବାହାରିଲୁ ଡ୍ରାମା। ହଁ, ଇଚ୍ଛା ଥିଲା, ଗାଡ଼ି ନାହିଁ ବା।
ମୁଁ ଚଲେଇ ପାରୁନି।
ନା, ସିଏ ଯାଇଥିଲେ ସେ ଅଟୋ କହିଲା।
ଏଣ୍ଟ୍ରି କଲୁ ଆମେ। ଟିକେ କଡ଼ ବାଡ଼ିଆକୁ ବସିବା, ଯେମିତି ଲାଇଟ୍ ଫାଇଟ୍ ମୁହଁରେ ପଡ଼ିବନି, ଗରମ ଲାଗିବ। ହଁ, ଏଇଠି ବସିବା ଜାଣିଲ। ଫାଇନାଲି ସିଟ୍ ଗ୍ରହଣ କରିନେଲୁ ଆମେ ସମସ୍ତେ।
ଜହ୍ନ ଜାହ୍ନବୀର ସମ୍ପର୍କ ପୁରୁଣା।
ଦେଖି ଆସି ପହଞ୍ଚିଗଲୁ, ସେଠି କେହି ନଥିଲେ, ଆମେ ଦି ଜଣ ଲାଷ୍ଟକୁ ଥିଲୁ।
ନା, ଥିଲେ ଲୋକ ଖରାପ ଭାବିବେ, ନାଇଁ ଥିଲେ।
ନାଇଁ, କେତେ ଲୋକ ଥିଲେ, କିନ୍ତୁ ଭଲ ଲାଗିଲେ ନା ଯାତ୍ରାଟା ଭଲ ଲାଗିଲା। ମାନେ କଣ କହିଲ?
ମୁଁ ଅଧା ଶୋଇଛି, ମତେ ତ ପ୍ରବଳ ନିଦ, ମନେ ମନେ ମତେ କେମିତି ଯିବି ଘରେ ଶୋଇବି।
ମୁଁ ସୁଟିଂ କରିବି ଜାଣିଛି ତମେ ଶୋଇଥିଲ ପ୍ରମାଣ ହେଲା।
ଗୋଟା ତ।
ଯାହା ଥିଲା ଥିଲା, ଷ୍ଟୋରିଟା ମାନେ କ'ଣ ଭଲ ଷ୍ଟୋରି ଥିଲା, ସବୁ ଭଲ ଥିଲା। ଲାଷ୍ଟକୁ କିନ୍ତୁ ପୁରା କାଟିଦେଲା ସିନ୍। ମାନେ ଯୋଉଥିପାଇଁ ଷ୍ଟୋରିଟା ଥିଲା, ଦି ସାଙ୍ଗକୁ ନେଇକି ଷ୍ଟୋରିଟା ଥିଲା ନା, ମାନେ ଦି ସାଙ୍ଗ ସକାଶେ ଯେଉଁ ଝଗଡ଼ା ଆରମ୍ଭ ଥିଲା, ଦେଖିଲା ବେଳକୁ ମୋର ଏପଟେ କ୍ୟାମେରା ଅଛି, ଦି ସାଙ୍ଗ ଦେଖିଲା ବେଳକୁ ଲାଷ୍ଟକୁ ଦେଖା ସାକ୍ଷାତ ଏକା। ଯେହେତୁ ସକାଳ ହେଇଗଲା, ଷ୍ଟୋରି ଟୋଟାଲ୍ କାଟିଦେଲେ ପାଞ୍ଚ ଛଅଟା ସିନ୍, ମାନେ ଭଲ ଲାଗିଲାନି। ଶୀଘ୍ର ଆରମ୍ଭ କରୁନାହାନ୍ତି, ସେଥିଲାଗି ଡେରିରେ ଆରମ୍ଭ କରୁଛନ୍ତି, ଇଆଡ଼େ ମେଲୋଡ଼ି କରିଦେଉଛନ୍ତି ଘଣ୍ଟେ ଦେଢ଼ ଘଣ୍ଟା। ତେଣୁକରି ଯଦି ମାନେ ଭଲସେ କରିକି ଲାଷ୍ଟକୁ ଯଦି ଏଣ୍ଡ କରିଥାନ୍ତେ ଭଲ ଲାଗିଥାନ୍ତା, କାହିଁକିନା ଷ୍ଟୋରିଟା ବହୁତ ଭଲ ଥିଲା, ଯଦି କରିଥାନ୍ତେ। ତ ଚାଲ, ଘରେ ତ ପହଞ୍ଚିଲି। ଭାବୁଛି ଗୁରୁବାର ଆଉ ଶୋଇବି କି ନାହିଁ, ଯାଉ ଦାନ୍ତ ପତ୍ର ଘଷିବି, ଝାଡ଼ା ଯିବି। ଗରମ ଜୋର ଲାଗିଲାଣି। ଆଜି ତ ସଜବାଜ, ଆଉ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ସଜବାଜ ବ୍ଲଗ୍ ଯାହା ଷ୍ଟାର୍ଟ ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।